ଲଗାଣ ବର୍ଷାରେ ଉବୁଟୁବୁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ। ପଦ୍ମପୁର-ପାଟଣାଗଡ଼ ରାସ୍ତାରେ ନାଳ ଉପରେ 3 ଫୁଟର ପାଣି ଚାଲୁଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଦ୍ମପୁର ଉପଖଣ୍ଡରେ ଗତ 3 ଦିନ ଧରି ଲଗାତାର ବର୍ଷା ଜାରି ରହିବା ଫଳରେ ନଦୀ ଓ ନାଳରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଦ୍ମପୁର-ପାଟଣାଗଡ଼ ମୁଖ୍ୟ ରାସ୍ତାର ରଜାପଡ଼ା ନିକଟସ୍ଥ ନାଳର ପୋଲ ଉପରେ ପ୍ରାୟ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଅନେକ ଚାଷ ଜମିରେ ପାଣି ଜମି ରହି ନଦୀର ଭ୍ରମ ସୃଷ୍ଟି କରୁଛି। ଉପଖଣ୍ଡର ବିଭିନ୍ନ ଗାଁରେ ମଧ୍ୟ ବର୍ଷା ପାଣି ଘର ଏବଂ ରାସ୍ତାରେ ପଶିଥିବା ଦେଖିବାକୁ ମିଳିଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଉପୁଜିଥିବାରୁ ସାଧାରଣ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଜାରି ରହିଲେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଏନ୍ତା ବର୍ଷା କେବେ ବି ନେଇ ହେଇଥାଇ ଯେନ୍ତା ବର୍ଷା ଏଇ ବର୍ଷ ଏଇଟା ହେଇଛି ଯେ ଧାନ ଚାଉଳ ସବୁ ନଷ୍ଟ ହେଇଗଲାନ। ଲୋକେ ରହିବାର ବହୁତ ଅସୁବିଧା ହଉଛେ। ଘରକେ ପାଣି ଢୁକିକରି ଯେତ୍କି ଅସୁବିଧା ହଉଛେ ଯେ ରାନ୍ଧି ଖାଇ ବାଢ଼ି ଖାଇ ନି ହେବାର୍, କେହିଁ ଯା ଆସ କରି ନି ହେବାର୍, ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ପଡୁଛେ। 15-20 ବର୍ଷ ପରେ ଏଇଟା ଏନ୍ତା ବର୍ଷାଟେ ହେଇଛେ।